ଯୀଶୁ ଦ୍ୱାରକ୍ଷଲତା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣମାନେ ବୁଝିବାକୁ ପାରିବେ, ଶତ୍ରୁ ନିମନ୍ତେ ପ୍ରାର୍ଥନା କରିଥିବା ବ୍ୟକ୍ତିଙ୍କ ବିଷୟରେ କିଛି ଜାଣିବାକୁ ଯିବା। ଦେଖ, କିଏ ଶତ୍ରୁ ପାଇଁ ପ୍ରାର୍ଥନା କରିବାଟା ଜାଣିଛନ୍ତି କି? ହଁ, ହୋଇଥାଇପାରେ ଅଭିଶାପ ପାଇଁ ପ୍ରାର୍ଥନା କରିଥିବେ, କିନ୍ତୁ ନିଜ ଶତ୍ରୁକୁ ମାରିବା ପାଇଁ ପ୍ରାର୍ଥନା କରିଥିବେ। ଆଉ ଜଣେ ଯଦି ଆମକୁ ମାରୁଥିବ କି ପିଟୁଥିବ, ତାକୁ ଆମେ କ'ଣ କରିଥାଉ? ଆମେ ବି ତାକୁ ମାରିଥାଉ ଆଉ ତାଠୁ ବଞ୍ଚିବା ପାଇଁ ଚେଷ୍ଟା କରିଥାଉ କି ଯେ ତାକୁ କ୍ଷମା ଦେବା ପ୍ରାର୍ଥନା କେବେ କରିବେ ନାହିଁ। କିନ୍ତୁ ସେହି ବ୍ୟକ୍ତିମାନେ କିଏ? ଶତ୍ରୁମାନଙ୍କୁ କ୍ଷମା ଦେବା ପ୍ରାର୍ଥନା କରିଥିବା ବ୍ୟକ୍ତିମାନଙ୍କୁ ଜାଣିବା ଆସ। ଲୂକ 23:34ରେ ଆମେ ଦେଖିବାକୁ ପାଉଛୁ, ସେତେବେଳେ ଯୀଶୁ କହିଲେ, ପିତୃ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ପ୍ରିୟମାନେ, ଯେତେବେଳେ କି ପ୍ରଭୁ ଯୀଶୁଙ୍କୁ ମାରୁଥିଲେ ଆଉ କ୍ରୁଶରେ ଟଙ୍ଗେଇ କରି ତାକୁ ଅନେକ ଦଣ୍ଡ ଦେଲେ, ସେ ସମୟରେ ପ୍ରଭୁ ଯୀଶୁ କହୁଛନ୍ତି କ'ଣ ବୋଲି? ବାପା, ଏମାନେ କିଛି ଜାଣିନାହାନ୍ତି, ଏମାନଙ୍କୁ ଛାଡ଼ିଦିଅ ବା କ୍ଷମା କରିଦିଅ, ନ ଜାଣୁନୁ ଏମାନେ ଏମିତି କରୁଛନ୍ତି ବୋଲି କରି କହୁଛନ୍ତି। ଦେଖ, ଆମେ ଯଦି ନିଜ ବାପାଙ୍କୁ ଜଣେ ଯଦି ମାରିଲେ କ'ଣ କହିଥାଉ? ବାପା, ଏ ଟୋକା ମାରିଦେଲା, ଆକୁ ଜେଲ୍ ପଠେଇଦେବା, ନହେଲେ ଆକୁ ମାରିଦେବା। ତାଙ୍କେ ମାରିଲେ ସେମିତି ତାଙ୍କମାନଙ୍କୁ ମାରିପାରିବା? କେବେ ବି ଆପଣମାନଙ୍କ ହୃଦୟରେ ସେହି ଭାବନା ନିଅନ୍ତୁ ନାହିଁ। ପ୍ରକୃତରେ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ବିଶ୍ୱାସ କରୁଅଛ, ତାହେଲେ ପ୍ରଭୁ ଯୀଶୁଙ୍କ ଭଳିଆ ରହିବା ଆବଶ୍ୟକ। ଯିଏ ବି କେହୁ ନା କାହିଁକି ଆମକୁ ମାରିଲେ ତାକୁ ପ୍ରାର୍ଥନା କରିବା ଦରକାର। ସେ କାହିଁକି ନା ଆମକୁ ମାରୁଛି, ସେ ପ୍ରଭୁଙ୍କୁ ଜାଣିନାହିଁ, ସେଥିପାଇଁ ଆମକୁ ଗାଳି ଦିଏ, ତାଡ଼ନା କରେ, ଗାଁରୁ ଖେଦି ଦିଏ, ଅନେକ ମିଛ ମାୟା କରି ଆମକୁ ବର୍ବାଦ କରିବା ପାଇଁ ଚାହେଁ। କିନ୍ତୁ ତା ପାଇଁ ଆମେ ପ୍ରାର୍ଥନା କରିବା ଆବଶ୍ୟକ, ଯେପରିକି ସେ ପ୍ରଭୁ ଯୀଶୁଙ୍କୁ ଜାଣିବେ। ଆଉ ଜଣେ ବ୍ୟକ୍ତିଙ୍କୁ ଯଦି ଆମେ ଦେଖିବା, ପ୍ରେରିତ 7:59ରେ ଯଦି ଦେଖିବାକୁ ପାଉଛୁ, ସେଠି ଯେତେବେଳେ ସେମାନେ ସ୍ତିଫାନଙ୍କୁ ପଥର ଫୋପାଡ଼ି ମାରୁଥିଲେ, ସେତେବେଳେ ସେ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ ଯୀଶୁ, ମୋହର ଆତ୍ମା ଗ୍ରହଣ କର। ଭାଇମାନେ ଦେଖନ୍ତୁ, ସ୍ତିଫାନଙ୍କୁ ବି ଯେଉଁ ପ୍ରକାର ତାକୁ ପଥର ମାରି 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 ତାକୁ ହତ୍ୟା କରିଦେଲେ, ସେ ସମୟରେ ପ୍ରାର୍ଥନା କରିଲେ କି ଯେ ପ୍ରଭୁ ଯୀଶୁ, ମୋ ପ୍ରାଣକୁ ନେଇଯାଅ। କିନ୍ତୁ ଡାକିଲେ ନାହିଁ କି ପ୍ରଭୁ ଏମାନଙ୍କୁ ଧ୍ୱଂସ କରିଦେ ବୋଲି କହିଲେ ନାହିଁ, କେବଳ ମୋ ପ୍ରାଣକୁ ନେଇଯାଅ। ଭାଇମାନେ, ମା ମାନେ, ସମସ୍ତଙ୍କୁ ଯୀଶୁଙ୍କର ପ୍ରେମ ଏହି ଜଗତରେ ଜାଣିବା ଦରକାର। ହଁ, ଆମେ ଲଢ଼ିପାରିବା, ଆମକୁ ବି ଶକ୍ତି ଅଛି, ଭଲ ଅଛି, ତାଙ୍କ ଭଳିଆ ହାତ ଗୋଡ଼ ସବୁ ଠିକ୍ ଅଛି। ତାଙ୍କୁ ଯଦି ଆମେ ମାରିବା, ପ୍ଲାନିଂ କରିବା, ଆଡ଼ିଆ କରି କରି ସବୁକିଛି କରିପାରିବା ହେଲେ ପାରିବା। କିନ୍ତୁ ଆମକୁ ଯେଉଁ ପରମେଶ୍ୱର ଯେଉଁ ପ୍ରେମ ଦେଇଛନ୍ତି, ସେ ପ୍ରେମକୁ ଆମେ ଦେଖେଇବା ଦରକାର। ସମସ୍ତଙ୍କୁ ଧନ୍ୟବାଦ ଦିଏ ଏହି ଭିଡ଼ିଓ ଦେଖିଥିବାରୁ ଆଉ ବାକ୍ୟ ଶୁଣିଥିବାରୁ। ସେଥିପାଇଁ ଯୀଶୁଙ୍କ ନାମରେ ମାଗୁଛି।